ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଅବହେଳା କରୁଥିବାରଦେଖିବାକୁ ମିଳିଛି। ଏହା ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ବେଳେ ଅଳପୁଆ ଉଚ୍ଚ ବିଦ୍ୟାଳୟରେ ଏହା ଭିନ୍ନ ପରିଲକ୍ଷିତ ହୋଇଛି। ଅତୀତରେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବିଦେଶରେ ଧୋୟା ଅଞ୍ଚଳର ସୁନାମ ଆଣିଦେଇ ଅଳପୁଆ ନାମକୁ ଗର୍ବାନ୍ୱିତ କରିଛନ୍ତି। କିନ୍ତୁ ପଶ୍ଚାତାପର ବିଷୟ ଏହା କି ବର୍ତ୍ତମାନ ଏହି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଯେମିତିକି ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ କମିଟି ହେଉ କି ଅଭିଭାବକମାନେ ବିଦ୍ୟାଳୟ ଗଲାବେଳେ ତାହା ବାରି ହୋଇପଡ଼ୁଛି। ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପରିଚାଳନା, ଶୃଙ୍ଖଳା, ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା ଓ ଉନ୍ନୟନ କାର୍ଯ୍ୟକ୍ରମରେ ସରକାରୀ ଅର୍ଥର ବିନିଯୋଗ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଛି। ପ୍ରଧାନ ଶିକ୍ଷକ ସର୍ବଦା ବିଳମ୍ବରେ ଆସିବା ଓ ପ୍ରାର୍ଥନା ସମୟରେ ତାଳମେଳ ରହୁନାହିଁ। ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଅବହେଳା କରୁଥିବାରଦେଖିବାକୁ ମିଳୁଛି। ବିଦ୍ୟାଳୟରେ କିରାଣୀ ଓ ରାତ୍ରି ଜଗୁଆଳ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ଅଭାବ ଅଛି। ସିଆର୍ସି ଶ୍ରେଣୀର ଶିକ୍ଷାଦାନ କରିବା ସହିତ ଶ୍ରେଣୀ ତଦାରଖ କରିବା ନିର୍ଦ୍ଦେଶ ଥିବାବେଳେ ସେ ଠିକ୍ ସେ ବିଦ୍ୟାଳୟ ପରିଦର୍ଶନ କରୁନାହାନ୍ତି। 5T ମାଧ୍ୟମରେ ବିଦ୍ୟାଳୟ ରୂପରେଖ ପରିବର୍ତ୍ତନ ହୋଇଥିବା ବେଳେ ଶିକ୍ଷା କିନ୍ତୁ ନିମ୍ନଗାମୀ। ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ବାରମ୍ବାର ଦାବି ପରେ ବି ପ୍ରଧାନ ଶିକ୍ଷକଙ୍କ କୌଣସି ପରିବର୍ତ୍ତନ ନାହିଁ।
ବବ୍ରୁବାହନ।
ହଁ, ଘର କେଉଁଠି?
ଅଳପୁଆ ଗ୍ରାମ ପଞ୍ଚାୟତ।
ହଁ, କହିବେ ସ୍କୁଲ କ'ଣ ଅବ୍ୟବସ୍ଥାରେ ଚାଲିଛି କାହିଁକି ଅଳ୍ପ ସ୍କୁଲ?
ସ୍କୁଲ ବଡ଼ ଦୁଃଖ କଷ୍ଟରେ ଆମେ ଅଳପୁଆ ଗ୍ରାମବାସୀ ତାକୁ ତିଆରି କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ପ୍ରଧାନ ଶିକ୍ଷକ ଆସିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଅବହେଳା ଆମ ସ୍କୁଲ ପ୍ରତି, ତେଣୁକରି ଆମ ସ୍କୁଲର ପିଲାମାନେ ବର୍ତ୍ତମାନ ବିଶୃଙ୍ଖଳିତ ଭାବରେ ବୁଲୁଛନ୍ତି। ମାନେ କପଡ଼ା ଲତା ଦିଆଯାଉନି, ଖାଦ୍ୟପେୟରେ ବିଡ଼ମ୍ବନା ଏବଂ ସିଏ ଯେତେବେଳେ ଘରର ମୁରବୀ ହେଇକି ଠିକ୍ ସମୟରେ ଆସି ପହଞ୍ଚି ପାରୁନାହାନ୍ତି, ଠିକ୍ ଭାବରେ କାମ କରିପାରୁନାହାନ୍ତି ଏବଂ ତାଙ୍କ ଅଣ୍ଡରରେ ଯେଉଁ ସାର୍ମାନେ ରହିଲେ ସେ କ'ଣ ବା କରିବେ? ତେଣୁକରି କେହି କାହାକୁ ବି ମାନୁନାହାନ୍ତି। ଆଉ ସ୍କୁଲର ଘର ଗୁଡ଼ିକ ବି ଅପରିଷ୍କାର ହେଇକି ପଡ଼ିଛି, ଖଡ଼କା ଖଡ଼ିକି ହେଉନାହିଁ। ପିଲାମାନେ ଦେବାଲ ଫେବାଲ, ଦୁଆର ମୁହଁ, ଘର ଚାରିଆଡ଼େ ବୁଲିକି ବଡ଼ ପାଟି ହୋ ହାଲା ହେଉଛନ୍ତି ଏବଂ ଡ୍ରେସ୍ ପତ୍ର ବି ମଧ୍ୟ ତାର ତର୍ଜମା କିଛି ନାହିଁ, ପିଲାମାନଙ୍କୁ ମିଳିନାହିଁ। ହଳେ ଲେଖା ମିଳିଥିଲା, ଆଉ ହଳେ ଲେଖା ମିଳିବ ବୋଲିକି ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ପିଲାମାନେ ତାଙ୍କ ଘରୋଇ ଡ୍ରେସ୍ ପିନ୍ଧିକି ବି ଆସୁଛନ୍ତି ସ୍କୁଲକୁ। କେତେବେଳେ ଆଉଛନ୍ତି, କେତେବେଳେ ଡେଇଁ ପଳାଉଛନ୍ତି, କେତେବେଳେ ଇଏ କରୁଛନ୍ତି। କିଏ କାହା କଥା ବୁଝୁଛି? ସାର୍ମାନେ ଯଦି ମାନେ ଘର ଢିଙ୍କି ଯଦି କୁମ୍ଭୀର ହେବ, ରାଜା ଯଦି ଅନ୍ୟାୟ କରିବ, ତେଣୁକରି ଦୁଃଖ କାହାକୁ ଜଣା ହେବ? ତେଣୁକରି ସ୍କୁଲର ମୁଖ୍ୟ ସିଏ, ତେଣୁକରି ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅବହେଳା।
ଯାହା ସୂଚନା ମିଳୁଛି, ପ୍ରଧାନ ଶିକ୍ଷକ ଟାଇମ୍ରେ ଆସୁନି, ବେଟାଇମ୍ରେ ଆସୁଛି। ପିଲାମାନଙ୍କୁ ପାଠ ପଢ଼ିବେ କେମିତି, କୋଉଭଳି?
ପ୍ରଧାନ ଶିକ୍ଷକ ଆସୁନାହାନ୍ତି ତାଙ୍କ ଟାଇମ୍ରେ। ତାଙ୍କର ଉଦ୍ଦେଶ୍ୟ କେମିତି ଆସି ଏଠି ପହଞ୍ଚିଯିମି, କେମିତି ଘରେ ଯାଇ ପହଞ୍ଚିଯିମି, ଏଠି ପିଲା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ।
କେଉଁ ସ୍କୁଲ ପାଠ ପଢ଼ୁଛୁ? ହଁ, ଯେଉଁ ଆଜି ପ୍ୟାଣ୍ଟ ପିନ୍ଧିକି ଯେଉଁ ଆସିଛୁ, ସେ ପ୍ୟାଣ୍ଟ କିଏ ସାର୍ ଦେଇଛନ୍ତି? ଆଁ, ଏ ଯେଉଁ ପ୍ୟାଣ୍ଟଟା ସାର୍ ଦେଇଛନ୍ତି? ଆଉ ପ୍ୟାଣ୍ଟ ସାର୍ଟ ସାର୍ ଦେଇଛନ୍ତି ନା ଦେଇନାହାନ୍ତି? ଆଉ ଏ ଆଜି ଯେଉଁ ପ୍ୟାଣ୍ଟ ପିନ୍ଧିକି ଆଇଛୁ, ଆଜି ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛୁ, କ'ଣ ପାଇଁ ହେଲା? ନା ସାର୍ ଦେଇନାହାନ୍ତି ପ୍ୟାଣ୍ଟ? ଦେଇଛନ୍ତି। ଆଜି ଯେଉଁ ପ୍ୟାଣ୍ଟ ପିନ୍ଧିକି ଆଇଛୁ, ଧୁଆ ହେଇଥିଲା। କେଇ ହଳ ଆପଣ ଦେଇছে ସାର୍? ଦୁଇ ହଳ ଦେଇଛନ୍ତି। ଏଇ ବର୍ଷ ଦୁଇ ହଳ ଦେଇଛନ୍ତି ନା ସବୁ ବର୍ଷ? ଆପଣ କେ ଆର ବର୍ଷ ଦେଇଥିବେ ଦୁଇ ହଳ, ଚାରି ହଳ, ଘରଟା ହଳ ଦୁଇ ହଳ ତିନି ହଳ ଧୋଇ ଦେଇପାରିବ। ଆଉ ହଳ ତ ପିନ୍ଧିକି ଆସିବ ନା ନାହିଁ? ଆଉ ଏ ପ୍ୟାଣ୍ଟ କାହିଁ ପିନ୍ଧିକି ଆସିଲ? ସାର୍ ପ୍ୟାଣ୍ଟ ଦେଇନାହାନ୍ତି? ଏଇ ତ ଦେଇଛନ୍ତି, ସତ୍ୟ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ରିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।